ଆଉ ଏଇଥିପାଇଁ କହିନଥିଲେ, ଯାହା ପାଖରେ ଦୟା ନାହିଁ ତାକୁ ଜମା ଦୟା କରନି, ଯାହା ପାଖରେ ମଣିଷ ପଣିଆ ନାହିଁ ତାକୁ ଜମା ଛାଡ଼ନି।
ଦେଖିବି ତୋତେ କୋଉ ଗାନ୍ଧୀ ଏଠି ଆସି ବଞ୍ଚେଇବ।
ଏ ଗାଣ୍ଡୁଆ, ତୁ ଛୁରୀ ବାହାର କରୁଛୁ, ତାହେଲେ ତୁ ମତେ ଜୀବନରୁ ମାରିଦବୁ। ମୁଁ ତୋର କଣ ଭୁଲ କରିଛି? ତୁ କାହିଁକି ମୋ ଉପରେ ଏମିତି ପ୍ରତିଶୋଧ ନେବା ପାଇଁ ଚାହୁଁଛୁ?
ଶୁଣିବୁ, ଗୋପାଳ ଦାସ ମୋ ବାପା ନବ ମିଶ୍ରକୁ ମାରିଥିଲା।
ତାହେଲେ ତୁ ନବ ମିଶ୍ରର ପୁଅ?
ହଁ, ମୁଁ ନବ ମିଶ୍ରର ପୁଅ। କେବଳ ସେଦିନ ସେଇ ରାଗ ସୁଝେଇବା ପାଇଁ ତୁ ସେଠୁ ଯିବା ପରେ ଗୋପାଳ ଦାସକୁ ମୁଁ ଜୀବନରୁ ମାରିଦେଲି। ଆଉ ଯେତେବେଳେ ଜାଣିଲି ତୁ ହଉଛୁ ଗୋପାଳ ଦାସର ପୁଅ, ସୁଯୋଗ ଖୋଜୁଥିଲି ତୋ ରକ୍ତ ପିଇବାକୁ। ଆଜି ତୋତେ ଏଇଠି ମାରିବି, ସେ ଗୋପାଳ ଦାସର ବଂଶ ବୁଡ଼େଇବି।
ତୁ ତାକୁ ମାରିଲେ ମୋ ଆତ୍ମା କେବେ ଶାନ୍ତି ପାଇବନି, ମୋ ସ୍ତ୍ରୀ ଆତ୍ମା କେବେ ଶାନ୍ତି ପାଇବନି। ଏଇଟା ମରିବ, ଏଇଟା ମୋରି ହାତରେ ମରିବ।
ନାଇଁ, କନେଇ ଦାସକୁ ମାରିବା ପୂର୍ବରୁ ପ୍ରଥମେ ତୁ ମତେ ମାରିଦେ ଭାଇ।
ଭାଇ? ଆରେ କିଏ କାହାର ଭାଇ? ମୁଁ କାହାର ଭାଇ ନୁହଁ କି ମୋର କେହି ଭଉଣୀ ନାହାନ୍ତି। ଯଦି ତୁ ମୋ ଭଉଣୀ ହେଇଥାନ୍ତୁ, ଆରେ ଯିଏ ମୋର ଏତେ ବଡ଼ କ୍ଷତି କଲା, ତୁ ତାକୁ ବାହା ହେଇଥାନ୍ତୁ।
ମୁଁ କିଛି ଭୁଲ କରିନି ଭାଇ।
କଣଟା ଠିକ ଅଛି ତୁ?
ନାଥୁରାମକୁ ଗାନ୍ଧୀ କରିଦେଲି, ଇଏ କଣ କମ ବଡ଼ କଥା? ତୁ ଟିକେ ଭଲ ଭାବରେ ଚିନ୍ତା କର ଭାଇ। ଆଜି ଯଦି କନେଇ ଦାସ ବଦଳି ନଥାନ୍ତା, ତାହେଲେ ତମେ ମାନେ କଣ ତାକୁ ଏଇଠି କୁକୁର ଭଳିଆକୁ ପିଟିଲା ଭଳିଆ ପିଟି ପାରିଥାନ୍ତ? ତମ ଭଳିଆ 5-6 ଟଙ୍କା ଘୁଷି କଣ ତା କାଖରେ ଜାକିକି ମାରିଦେଇ ନଥାନ୍ତା? କନେଇ ଦାସକୁ ବାହା ହେଇଛି ସଂସାର କରିବା ପାଇଁ ନୁହଁ, ବରଂ ଦୁର୍ବଳ କରି ସାରା ଜୀବନ ଏମିତି ଜଳେଇ ଜଳେଇ ମାରିବା ପାଇଁ।
କସ୍ତୁରୀ!
ପ୍ରତିଶୋଧ! ମନେ ପକା, ତୋରି ପାଇଁ ମୋ ଝିଆରୀ ମରିଥିଲା, ମୋ ଭାଉଜ ଆତ୍ମହତ୍ୟା କରିଥିଲା, ମୋ ଭାଇର ବଂଶ ବୁଡ଼ିଗଲା, ଆଉ ମୋ ସହିତ ଉଠେଇଥିବା ଫଟୋ ଗୁଡ଼ାକ ତୁ ସୋସିଆଲ ମିଡିଆରେ ଏମିତି ଭାବରେ ଭାଇରାଲ କରିଦେଲୁ ଯେ ମୋ ବାହାଘର ଭାଙ୍ଗି ଯାଇଥିଲା। ଆମ ବ୍ରାହ୍ମଣ ଶାସନର ଲୋକମାନେ ଆମକୁ ଗାଁରୁ ବାହାର କରିଦେଲେ। କେବଳ ପ୍ରତିଶୋଧ ନେବା ପାଇଁ, ତୋତେ ବାଘରୁ ବିଲେଇ କରିବା ପାଇଁ ମୁଁ ତୋତେ ବାହା ହେଇଥିଲି।
ଏ କସ୍ତୁରୀ! ଆଲୋ, କେହି ମତେ ବିଶ୍ୱାସ କଲେନି, କେହି ମତେ ବୁଝିଲେନି। ତୁ ବି ବୁଝିଲୁନି, ତୁ ବି ବେଇମାନ କଲୁ ମୋ ସହିତ, ପ୍ରତାରଣା କଲୁ ତୁ।
ତୁ କଣ ଭଲ ମଣିଷଟା କି? ତୋ ଭଳିଆ ଶଇତାନକୁ ପୁଣି ମୋ ଭଳିଆ ଝିଅ ବାହା ହବ, ତୋ ସ୍ତ୍ରୀ ହବ? ଆବେ ଏଇ, ଏକଥା ତୁ ଭାବି ପାରିଲୁ କେମିତି ବେ?
ଏ କସ୍ତୁରୀ, ସତ କହୁଛୁ, ସତ କହୁଛୁ, ତୁ ପ୍ରତିଶୋଧ ନେବା ପାଇଁ ତାକୁ ବାହା ହେଇଥିଲୁ?
ଭାଇ, ତୋର କଣ ମୋ କଥା ବିଶ୍ୱାସ ହଉନି?
ନା, ବିଶ୍ୱାସ ହଉନି।
ଆରେ ମତେ ବିଶ୍ୱାସ କର।
ବିଶ୍ୱାସ ହବ, ଯଦି ଗୋଟେ କାମ କରିବୁ ମୋର ବିଶ୍ୱାସ ହବ।
କୋଉ କାମ ଲୋ?
ଧରେ ଛୁରୀ, ଏ ଛୁରୀଟାକୁ ନେଇ ତା ଛାତିରେ ଭୁସି ଦେଇ ପାରିବ? ହଁ, ପାରିବୁ ତ?
ଆମେ ଦି ଜଣ ତାକୁ ଚିତ କରି ଧରିବୁ, ତମେ ତା ଛାତିରେ ଛୁରୀ ଭୁସି ଦେଇପାରିବ?
ଏ କସ୍ତୁରୀ, ତୁ ଯେତିକି କରିଦେବୁ ମୁଁ ଜାଣିବି ତୁ ଯାହା କହୁଛୁ ଠିକ କହୁଛୁ। ଏ ଛୁରୀଟାକୁ ନେଇ ତା ଛାତିରେ ଭୁସି ଦେଇ ପାରିବ?
ହଁ, ପାରିବି, ପାରିବି ମୁଁ। ଦେ ସେ ଛୁରୀ। ଏ ଦେ ଭାଇ, ତୋରି ଆଖି ସାମ୍ନାରେ ମୁଁ କେମିତି ପ୍ରତିଶୋଧ ନଉଛି, ଏ ଛୁରୀଟା କେମିତି ତା ଛାତିରେ ଭୁସୁଛି ଦେ। ଲାଭ କଣ ହବ?
ମାନେ?
ଆଉ ଲାଭ କଣ ହବ ବା? କିଛି ସମୟ ଛଟପଟ ହବ, ତାପରେ ମରିଯିବ, ବାସ ସରିଯିବ ନା ନାଇଁ?
ମାନେ?
ଆରେ ବଞ୍ଚି ରହିଲେ ସିନା ସିଏ କଷ୍ଟ ପାଇବ ଆଉ ବୁଝିପାରିବ ଯେ ଆମେମାନେ କେମିତି ଲୁହ ପିଇ ପିଇ ବଞ୍ଚି ଆସିଛୁ, ଆଉ ଠିକ ଜାଣିପାରିବ ଯେ ମରି ମରି ବଞ୍ଚିବା କେତେ କଷ୍ଟଦାୟକ।
ଠିକ କହିଛୁ, ଠିକ କହିଛୁ ତୁ। ତାହେଲେ ତୁ ଆଉ ଗୋଟେ କାମ କରିପାରିବୁ?
ଆଉ ପୁଣି କୋଉ କାମ?
ଏଇ ଶୈତାନଟା ପାଇଁ ତୋ ଝିଆରୀ ମରିଛି, ଏଇ ଶୈତାନଟା ପାଇଁ ତୋ ଭାଉଜ ଆତ୍ମହତ୍ୟା କରିଛି, ଏଇ ଶୈତାନଟା ପାଇଁ ତୋ ଭାଇର ବଂଶ ବୁଡ଼ି ଯାଇଛି। ତୁ ତା ପୁଅଟାକୁ ମାରିଦେଇ ପାରିବୁ?
ବଂଶ ବୁଡ଼େଇ ପାରିବୁ ତୁ?
ନାଇଁ ନାଇଁ କସ୍ତୁରୀ, ତୁ ଏମାନଙ୍କ କଥା ଶୁଣନା। ଆମର ଗୋଟିଏ ବୋଲି ପୁଅ।
ଏଇ! ସିଆଡ଼େ ଯା। ସିଆଡ଼େ ଯା କହୁଛି। ସେ ଛୁଆକୁ ତୁ ଛୁଇଁ ପାରିବୁନି। ସେ ଛୁଆକୁ ଛୁଇଁବାର ଅଧିକାର ତୋର ନାହିଁ।
ଏ କସ୍ତୁରୀ, ତା ପୁଅଟାକୁ ମାରିଛୁ ତ ପ୍ରତିଶୋଧ ନେ।
ହେ ଭଗବାନ, ତମକୁ ପାପୀ ମାନେ ସହିବେନି ରେ। ମାନେ
ସେଇଠି ଆ। ମୋ ଭାଇ ଠିକ କଥା କହୁଛି। ତୁ ହଉଛୁ ଗୋଟେ ରାକ୍ଷସ। ରାକ୍ଷସର ରାକ୍ଷସ ଜନ୍ମ ନିଏ, ପାପୀ ଠାରୁ ପାପୀ ଜନ୍ମ ନିଏ। ତୋ ପୁଅଟାକୁ ଗୋପବନ୍ଧୁ ହେଇଯିବ କି? ସିଏ ବି ତୋରି ଭଳିଆ ଖୁଣ୍ଟା ହବ, ମଣିଷ ମାରିବ, ପର ଝିଅମାନଙ୍କୁ ବର୍ବାଦ କରିବ। ବରଂ ଏଇଟାର ମରିଯିବା ଉଚିତ।
କସ୍ତୁରୀ।
ମରିଯିବା ଉଚିତ ଏଇଟାର।
ଏ କସ୍ତୁରୀ, ତୁ କେମିତି କଥା କହିପାରୁଛୁ? କେମିତି କହିପାରୁଛୁ ଏ କଥା ତୁ? ଆରେ ମୁଁ ବାପା ହେଲେ ତୁ ପରା ମା। ମୋର ସିନା କେଇଟା ମୁହୂର୍ତ୍ତର ଇଚ୍ଛା, ହେଲେ ତୋର ପୁରା 10 ମାସର ଗର୍ଭ ଯନ୍ତ୍ରଣା। ତୁ ସେ ଭୁଲ କରନା କସ୍ତୁରୀ, ତା ନହେଲେ ମା ଜାତିରେ କଳଙ୍କ ଲାଗିଯିବ, ମା ଶବ୍ଦର ଅର୍ଥ ବଦଳିଯିବ। ମାରିବାର ଅଛି ତ ମତେ ମାରିଦେ, ମୁଁ ଛାତି ଦେଖି ଦଉଛି, ମୋ ଛାତିରେ ଛୁଇଁକି ବସିଦେ, ହେଲେ ମୋ ପୁଅକୁ ମାରନା, ପୁଅକୁ ମାରନା ତୁ।
ଏ କସ୍ତୁରୀ, ତୋ କାମ ତୁ କରିବୁ ନା ମୋ କାମ ମୁଁ କରିବି?
ନାଇଁ, କୈଳାସ ମାରିବା କିଛି ଦରକାର ନାହିଁ। ବରଂ ସେ ନିଜ ଆଖିରେ ଦେଖୁ, ତାରି ଆଖି ଆଗରେ ମୁଁ କେମିତି ତା ଛୁଆଟାକୁ ମାରୁଛି। ଏଇ ନେ!
ଏ କସ୍ତୁରୀ, ତୋ ଗୋଡ଼ ଧରୁଛି।
କସ୍ତୁରୀ, କଣ ହେଲା?
କହ୍ନେଇ ଦାସର ପୁଅଟା ମରିଗଲା।
କହ୍ନେଇ ଦାସର ପୁଅଟା ମରିଗଲା। ଆଲି ପାଇଁ ମୋ ଝିଅ ମରିଥିଲା, ଆଜି ମୋ ପାଇଁ ତା ପୁଅ ମରିଗଲା, ମରିଗଲା ତା ପୁଅ।
ଉଠରେ ବାପା, ମତେ କଥା କହ। ଉଠରେ ମୋର। ତୁ ମତେ ଛାଡ଼ି ଯାଇପାରିବୁନି, ତୁ ମତେ ଛାଡ଼ି ଯାଇପାରିବୁନି ମୋର। ତୋ ଛଡ଼ା ମୋର ଏ ଦୁନିଆରେ ଆଉ କିଏ ଅଛି କହିଲୁ? ତୋ ବାପା ଗୋଟେ ଭଲ ମଣିଷ ନୁହଁ ବୋଲି ତାକୁ କେହି ଭଲ ପାଆନ୍ତିନି। ସମସ୍ତେ କୁହନ୍ତି ତୋ ବାପା ଗୋଟେ ଖରାପ ମଣିଷ, କେହି ମତେ ଟିକେ ବୁଝନ୍ତିନି। ହେଲେ ତୁ ମତେ ଭଲ ପାଉ, ମୁଁ ତତେ ଭଲ ପାଏ। ତୁ ମତେ ପା ବୋଲି ଡାକିଦେଲେ ମତେ କୋଟିଏ ଟଙ୍କାର ସୁଖ ମିଳିଯାଏ। ମତେ ସେଇ ସୁଖ ଫେରେଇ ଦେ ମୋର, ସେ ସୁଖ ଫେରେଇ ଦେ ମତେ। ପ୍ରତିଶୋଧର ଯଜ୍ଞରେ ପୂର୍ଣ୍ଣାହୁତି ପକେଇ ଦେଲୁ ନା କସ୍ତୁରୀ? ଆଉ ଫୋନ କରି କାହାର ପା ଡାକ ଶୁଣେଇବୁ ଲୋ ଚାଣ୍ଡାଳି? ଷ୍ଟେସନ ଖୋଲିକି ଓଜନିଆ ବୋଝ ବୋହିଲା ବେଳେ ଯୋଉ ପା ଡାକ ଶୁଣିଦେଲେ ସେ ଓଜନିଆ ବୋଝ ମତେ ଫୁଲ ପରି ଲାଗେ। କିଏ ଆଉ ମତେ ପା ବୋଲି ଡାକିବ? କିଏ ଆଉ ମତେ ପା ବୋଲି ଡାକିବ? ମୁଁ ଭଲ ଥିଲି, ନାଥୁରାମ ଥିଲି, ବହୁତ ଶାନ୍ତିରେ ବଞ୍ଚୁଥିଲି ମୁଁ। ତୁ ମତେ ଗାନ୍ଧୀ କରିଦେଲୁ। ଛୁରୀ ବନ୍ଧୁକରେ ଖେଳୁଥିଲି, ଖଣ୍ଡେଇ ଧରି ମତେ ଗୋଟେ ମାଇଚିଆ କରିଦେଲୁ ତୁ। ତୁ ବି ପ୍ରମାଣ କରିଦେଲୁ, ଯିଏ ଗାନ୍ଧୀ ହବ ସିଏ ଗୁଳି ଖାଇବ। ପୁଣି ଥରେ, ପୁଣି ଥରେ କହ୍ନେଇ ଦାସକୁ ତୁ ଗାନ୍ଧୀରୁ ନାଥୁରାମ ଟ୍ରାକକୁ ନେଇ ଆସିଲୁ।
ମୋ ସପନରେ ଭାଇରସ ଏଣ୍ଟ୍ରି କରିଦେଲୁ।
ଯେମିତି ମାରିଛୁ, ମୁଁ ଠିକ ସେମିତି ତତେ ମାରିବି। ତୋ ଭଳି ଡାହାଣୀ ମରିଯିବା ଉଚିତ। ଭଗବାନଙ୍କର ତତେ ମା କରିବାର ନଥିଲା। ଏ ଭାଇ, ମାରିଦେବି ତତେ, ମାରିଦେବି।
ଆରେ, କଣ କରୁଛୁ ତୁ? କସ୍ତୁରୀକି ମାରିଦବୁ ନା କଣ?
କଣ ମାରିଦେବି?
ଆରେ, ସେ ତୋ ସ୍ତ୍ରୀ।
କିଏ କା ସ୍ତ୍ରୀ ମା? କିଏ କା ସ୍ତ୍ରୀ? ଯିଏ ନିଜ ଛୁଆର ମା ନୁହଁ, ସେ କେବେ କୋଉ ସ୍ୱାମୀର ସ୍ତ୍ରୀ ନୁହଁ। ମୋ ପୁଅକୁ ମାରିଦେଲା ମୋର କିଏ ନେଇ ତାକୁ ମା କଲା କିଏ ଡାହାଣୀ? କରୁଛୁ କଣ ଯେମିତି ତଣ୍ଟି।
ଆରେ, କିଏ ତୋ ପୁଅକୁ ମାରିଦେଲା? ତୋ ପୁଅ ତ କାଲି ରାତି ଠାରୁ ମରି ସାରିଛି।
ତୋ ପୁଅ କାଲି ରାତିରୁ ଇଏ ଦୁନିଆ ଛାଡ଼ି ଚାଲି ଯାଇଛି। କାଲି ରାତିରେ ଡକ୍ଟର ଯେତେବେଳେ ତୋ ପୁଅକୁ ମୃତ ଘୋଷଣା କଲେ, ମେଡିକାଲରେ ମୁଁ କସ୍ତୁରୀ ପାଖରେ ଥିଲି। ମୁଁ ଦେଖିଛି ତା ବିକଳ କୋଢି। ତୋ ମଲା ପୁଅଟାକୁ ଯେତେବେଳେ ମେଡିକାଲରୁ ଧରିକି ଆସୁଥିଲା ନା, ମୁଁ ଦେଖିଛି ତା ଛାତି ଫଟା କାନ୍ଦ, ମୁଁ ଦେଖିଛି।
କିନ୍ତୁ ସୁଦାମ ଭାଇ, କସ୍ତୁରୀ ତ ମୋ ଆଖି ଆଗରେ ମୋ ପୁଅର ତଣ୍ଟି ଚିପି ମାରିଦେଲା।
ସେତିକି ଅଭିନୟ କରିନଥିଲେ ମୋ ସଇତାନ ଭାଇଟା ତତେ ମାରି ଦେଇଥାନ୍ତା ରେ କାହ୍ନା। କିଏ ଅଛି ମୋର? ବାପା ନାହିଁ କି ବୋଉ ବି ନାହିଁ। ଆଉ ଭାଇଟା ତ ମତେ ଏତେ ଘୃଣା କରୁଛି ଯେ ମଣିଷ ନର୍କକୁ ବି ଏମିତି ଘୃଣା କରିବନି। ଯାହାକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଥିଲି, ଭାବିଥିଲି କିଛି ନହେଲେ ବି ମୁଁ ମଲା ପରେ ମତେ କାନ୍ଧରେ ବୁହାଇ ମଶାଣିକୁ ନବ, ମୋ ମୁହଁରେ ନିଆଁ ଦବ, ମୋ ପିଣ୍ଡଦାନ କରିବ। ସିଏ ବି ମତେ ଛାଡ଼ି ଦେଇ ତା ବାଟରେ ସିଏ ଚାଲିଗଲା। ଆଉ ଏତେ ସବୁ ପରେ ତୋର ଯଦି କିଛି ହେଇଯାଇଥାନ୍ତା, କାହାର ହେଇଥାନ୍ତି ମୁଁ? କାହା ମୁହଁକୁ ଅନେଇ ମୁଁ ବଞ୍ଚିଥାନ୍ତି ରେ? କାହା ମୁହଁକୁ ଅନେଇ ମୁଁ ବଞ୍ଚିଥାନ୍ତି?
ମୋର ଭୁଲ ହେଇଯାଇଛି। ମୁଁ କିଛି ନ ଜାଣି ନ ଶୁଣି ତୋତେ ବହୁତ କଥା କହିଗଲି, ମାର ଡାହାଣୀ କହିଦେଲି। ତୁ ମତେ କ୍ଷମା କରିଦେବୁ କସ୍ତୁରୀ? ମତେ କ୍ଷମା କରିଦେବୁ?
ତୁ ବି ମତେ କ୍ଷମା କରିଦେବୁ ରେ ପୁଅ। କେବଳ ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ତୁ ମଲା ପରେ ବି, ତୁ ମଲା ପରେ ବି ମୁଁ ତୋ ତଣ୍ଟିକୁ ଚିପି ଧରିଥିଲି। କ୍ଷମା କରିଦେବୁ ଥରେ ମାନେ, କ୍ଷମା କରିଦେ।
ଏ କାହ୍ନା, କହିଲୁ, ଜୀବନର ମାନେ କଣ?
ମରି ମରି ବଞ୍ଚିବା, ଝୁଣ୍ଟି ଝୁଣ୍ଟି ଚାଲିବା ଆଉ କାନ୍ଦୁ କାନ୍ଦୁ ହସିବା, କାନ୍ଦୁ କାନ୍ଦୁ ହସିବା।
କହିଲୁ, ମଣିଷ କାନ୍ଦେ କାହିଁକି?
ଯେତେବେଳେ ସ୍ୱପ୍ନର ସାବରମତୀରେ ନିଆଁ ଲାଗିଯାଏ, ଯେତେବେଳେ ଗାନ୍ଧୀଙ୍କ ସାମ୍ନାରେ କଳା ରଙ୍ଗର ଭାରତୀୟମାନେ କସ୍ତୁରବା ମାନଙ୍କୁ ବଳାତ୍କାର କରନ୍ତି, ଆଉ ଯେତେବେଳେ ଲକ୍ଷ୍ମଣ କୁମାର ମାନେ ନିଜ ବାପାର ଜୀବନକୁ ବଞ୍ଚେଇବା ପାଇଁ ରକ୍ତ ନଦୀରେ ନିଜେ ଶବର ନୌକା ପାଲଟି ଯାଆନ୍ତି।
ଠିକ ଯେମିତି ଆମ ପୁଅ ମୋହନ। ମଣିଷ ଜନ୍ମ ହୁଏ ଥରେ, ମରେ ବି ଥରେ, କିନ୍ତୁ ଆମ ପୁଅ ମୋହନ ତା ବାପାଙ୍କ